So hi everyone and welcome to my channel, ଯେଉଁଟା ହେଲା ଜଷ୍ଟ ୱାଚ୍। ଯେମିତିକି ଆପଣମାନେ ଜାଣିଛନ୍ତି ଆଣ୍ଡ ଆପଣମାନେ ଏଇଟା ବି ଜାଣିଛନ୍ତି କି ଆଜି ହେଲା କାର୍ତିକ ପୁର୍ଣିମା। ତ କାର୍ତିକ ପୁର୍ଣିମା ଦିନ କ'ଣ ହୁଏ? ଡଙ୍ଗା ଭସା ହୁଏ ଅବଭିୟସଲି ଭୋରୁ। ଆଣ୍ଡ ଆଜି ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଛି 5:45 ପରେ ମେ ବି, ସୋ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼ୁଛି। ଆଣ୍ଡ ଆମେ ଉଠିଲୁଣୁ 3ଟାରୁ, ଏବେ ହେଲାଣି 4ଟା। ତ ଆମେମାନେ ଗାଧେଇକି ରେଡ଼ି ହେଇ ହେବାକୁ ଲାଗିଗଲା ଘଣ୍ଟାଏ, 3ଟାରୁ 4ଟା। ଆଣ୍ଡ ଘର କାମ ବି ଥିଲା। ସୋ ଆମେ ଏବେ ରେଡ଼ି, ଗାଧେଇକି ପୁରା ରେଡ଼ି। ଏବେ ଯାଉଛୁ ଆମେ ଡଙ୍ଗା ଭସେଇବା ପାଇଁ। ସୋ ଷ୍ଟେ ଟ୍ୟୁନ୍ ଦେଖିବା ପାଇଁ ଆମେ କେମିତି ଡଙ୍ଗା ଭସଉଛୁ। ଆଣ୍ଡ ସବୁ ବର୍ଷ ଆମେ ଟିକେ ଯାଉ ଅଲଗା ଜାଗାକୁ, ଆମର ଏଇଠି ପାଖରେ ପାଣି ନଥାଏ ବୋଲି, ବଟ୍ ଏ ବର୍ଷ ପାଖରେ ପାଣି ଅଛି, ତ ଆମେ ଏଇଠି ହିଁ ଭସେଇବୁ। Stay tune.
ଆପଣମାନେ ଜାଣିଥିବେ, ଡଙ୍ଗା ଭସେଇବା ପୂର୍ବରୁ ଚନ୍ଦନ ସିନ୍ଦୁର ଲଗାଯାଏ। ତ ଏଇଟା ମୁଁ ଘରେ ହିଁ ଲଗେଇ ଦେଇ ଯାଉଛି ଚନ୍ଦନ ସିନ୍ଦୁର। ତ ଡଙ୍ଗାରେ ଲଗାଯାଏ। ଆଣ୍ଡ ମୁଁ ଦେଖିଲି ଡଙ୍ଗାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରାଙ୍କର ପ୍ରତିମା ଅଛି, ତ ମୁଁ ତାଙ୍କ ମୁଣ୍ଡରେ ହିଁ ଲଗେଇଦେଲି।
ସୋ ଆମେ ଏବେ ଡଙ୍ଗା ନେଇକି ଯାଉଛୁ ଭସିବା ପାଇଁ। ଆଣ୍ଡ ଆଗେ ଆଗେ ଆମ ନଟିଆ ବି ଚାଲିଛି ଆମ ସହିତ, ମୋ ଭଉଣୀ। ସେଠି ଯେଉଁ ଦେଖାହେଉଛି ଲାଇଟ୍, ସେଇଠି ଆମେ ଡଙ୍ଗା ବସେଇବୁ। ସବୁ ବର୍ଷ ଯାଉ ଟିକେ ଅଲଗା ଜାଗାକୁ, ଦୂରକୁ। ଏ ବର୍ଷ ବହୁତ ପାଣି ଅଛି ଆମର ଏଠି, ତ ଏଇଠି ହିଁ ଭସା ହବ। ଚାଲ, କ'ଣ ତୁ ବି ଡଙ୍ଗା ଭସେଇବୁ?
ଆଣ୍ଡ ଏଠି ଅଛି ଚାରିଟା ଡଙ୍ଗା, ମୋର, କୁନୁର ବାପାଙ୍କର ଆଣ୍ଡ ବୋଉର। ବାପା ତ ଭସାନ୍ତିନି ଆସିକି, ତ ବାପାଙ୍କ ଡଙ୍ଗାଟା ବୋଉ ଭସେଇ ଦିଏ। ଆଣ୍ଡ ଏଠି ମୋ ବୋଉ ଡଙ୍ଗା ଭିତରେ ସବୁ ସଜାଡ଼ିକି ରଖୁଛି, ଯେମିତିକି ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ଫୁଲ, ଭୋଗ ଆଉ ଅକ୍ଷତ, ଯେମିତିକି ଦୀପ ଆଣ୍ଡ କ୍ୟାଣ୍ଡେଲ୍ସ ବି ଲଗାଇଛି, ଧୂପ, ସେସବୁ ରଖିକି ଭସାଯିବ। ତ ମୋ ବୋଉ ସେଗୁଡ଼ା ସବୁ ରଖୁଛି ଆଣ୍ଡ ମୁଁ ବି ତାକୁ ଟିକେ ହେଲ୍ପ କରୁଛି ଏଥିରେ, ଡଙ୍ଗା ମାନେ ସବୁ ଜିନିଷ ରଖିବାରେ। ଆଣ୍ଡ ଫାଇନାଲି ସବୁ ସଜଡ଼ା ସରିଲା, ଏବେ ମୋ ବୋଉ ଭସଉଛି ଡଙ୍ଗା। ଏବେ ପାଳି ମୋ ଭଉଣୀର।
ପେଲୁନୁ, ସେ ଯିବ ନାହିଁ।
ଏଇଠି ଆମ ଘର ପାଖରେ ଗୋଟେ ଛୋଟ ନାଳଟେ ଅଛି। ସବୁ ବର୍ଷ ଏଇଠି ପାଣି ନଥାଏ, ବଟ୍ ଏ ବର୍ଷ ବହୁତ ସାରା ପାଣି ଅଛି, ତ ଆମେ ଏଇଠି ପାଖରେ ହିଁ ଭସେଇଦେଲୁ। ଆଣ୍ଡ ଏବେ ପାଳି ମୋର। ଆଣ୍ଡ ଆପଣମାନଙ୍କ ସମସ୍ତଙ୍କୁ ହାପି କାର୍ତିକ ପୁର୍ଣିମା।
ଆମ ଡଙ୍ଗା ଛୋଟ ନାଳରେ ଭାସି ଭାସି ଯାଉଛି। ଏଇଟା ମୋ ଡଙ୍ଗା, ମୁଁ ସବୁଠୁ ଲାଷ୍ଟ ଭସେଇଛି। ଆଣ୍ଡ ଆମ ଡଙ୍ଗା, ଏଇଟା କୁନୁର ଡଙ୍ଗା, ଗଲା ଭିତରକୁ, ଗଲା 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 ଗଲା, ଭାସିଗଲା। ଭିତରେ ବି ଲାଖିଛି। ଏ ଡଙ୍ଗା ବି ଯିବ ଭିତରକୁ। And boom! And ଏଇଟା ମୋ ଡଙ୍ଗା, ପ୍ଲିଜ ଯାନି, ଯିବନି ରେ, ଯିବନି ବାଗେଇକି। ନା ନା, ସେଟା ଶୁଆ ଅଛି। Thank you, thank you Jitu. Jitu ବଞ୍ଚେଇକି ରଖିଛି ହେଲା ମରଣ ମୁହଁରୁ। ମୋ ଡଙ୍ଗା ଏଇଠି ଲାଖିକି ଅଛି। ସୋ ଆପଣମାନେ ଯେମିତି ଦେଖିଲେ କି ଆମର ଡଙ୍ଗା ଭସା ସରିଲା, ଭୋର ଏଇଟା, ଆଉ ଆମେ ଆସିଥିଲୁ ଡଙ୍ଗା ଭସେଇବାକୁ। ଆଣ୍ଡ ଏଇ ଲାଇଟ୍ ହେଉଛି ଏଇଟାର ଚାର୍ଜର ଲାଇଟ୍ର, ସେଇ ଲାଇଟ୍ରେ ମୁଁ ଭିଡ଼ିଓ ବନଉଛି। ଭାବୁଛି ଭଲ ଦେଖାଯାଉଥିବ, I mean light ହେଉଥିବ, because ବହୁତ ଅନ୍ଧାର ଅଛି। ଡଙ୍ଗା ଭସା ସରିଲା କାର୍ତିକ ପୂର୍ଣ୍ଣିମାର।
ଆଣ୍ଡ ଡଙ୍ଗା ଭସେଇକି ଆସିଲା ପରେ ଜିତୁ ପାଖରେ ଥିଲା ଗୋଟେ ଚକ୍ରି ବାଣ, ସେ ଫୁଟେଇଲା। ଅଫ୍, କେତେ ସୁନ୍ଦର ଲାଗିଲା। ବାକି ମୁଁ ବେଶୀ ଭିଡ଼ିଓ ସୁଟ୍ କରିପାରିଲିନି।
ଆଣ୍ଡ ଆମ ପାଖରେ ଥିଲା ଗୋଟେ ଆକାଶ ଦୀପ, ଯୋଉଟା ସ୍କାଇ ଲ୍ୟାଣ୍ଟର୍ନ କହୁଛନ୍ତି। ଦୀପାବଳିରୁ ଗୋଟେ ରଖିଥିଲୁ, ସେଇଟାକୁ ଆମେ ଏବେ ଛାଡ଼ିବୁ।
ଆଣ୍ଡ କୁହାଯାଏ କି କାର୍ତିକ ପୂର୍ଣ୍ଣିମାରେ ଆକାଶ ଦୀପ ଛାଡ଼ିଲେ ଭଲ। ସୋ ଏବେ କୁନୁ ଲଗାଉଛି ତା ଦେହରେ ନିଆଁ, ଯେଉଁ ମହମଟା ଥାଏ, ଆଣ୍ଡ ସେଇଟା ପମ୍ପ ମାନେ ଫୁଲିଗଲେ, ଗ୍ୟାସ୍ ଭର୍ତ୍ତି ହେଇଗଲେ ତାକୁ ଛାଡ଼ିବୁ ଆମେ ଉପରକୁ।
ହଁ, ହଲଉଛି, କିଏ ହଲଉଛି? ଲାଗିଲା। ସେ ଟାଇମ୍।
ଆଣ୍ଡ ଆମେ ଆକାଶ ଦୀପ ଲଗାଇ ସାରିଲା ପରେ ଦୁଇ ତିନିଟା ଫଟୋ ଉଠେଇଦେଲୁ, କାରଣ ଫଟୋ ତ କମ୍ପଲସରି। ଆଣ୍ଡ ଏବେ ଆମେ ଛାଡ଼ିଦେଲୁ ଆକାଶ ଦୀପକୁ ଆକାଶକୁ।
ଓକେ।
ଓକେ, ସ୍କାଇ ଲାଣ୍ଟର୍ନ ଛାଡ଼ି ସାରିଲା ପରେ ଏବେ ପାଳି ହେଲା ଚଉରାରେ ମୁରୁଜ ପକାଇବା। ପଞ୍ଚୁକ 5 ଦିନ ମୁରୁଜ ପକାଇ ଆସୁଛି ଆଉ ଆଣ୍ଡ ଆଜି ହେଲା ପୂର୍ଣ୍ଣିମା, ତ ଆଜି କିଛି ବହୁତ ଭଲ ଭାବେ ପକାଯିବ।
ଆଣ୍ଡ ଏଇଟା ଆମ ଚଉରା ପୂଜା ହେଇଯାଇଛି, ଭୋଗ ବି ଦିଆହେଇଛି ମାଙ୍କୁ। ଯେମିତିକି ମୁଁ କହିଥିଲି, ଆମେ ଏଇଟା କଲର୍ କରିଛୁ। ଆଣ୍ଡ ଏଠି ମୋର ରଙ୍ଗୋଲି ଥୁଆ ହେଇଛି, କରାହବ ଏବେ, ଆମେ ରଙ୍ଗୋଲି କରିବା, ରଙ୍ଗୋଲି।
ଆଣ୍ଡ ଷ୍ଟାଣ୍ଡଟା ଘରେ ରହିଯାଇଛି, ମୁଁ ଚଉରାରେ ଅଛି। ସୋ ମୁରୁଜ ପଡ଼ୁଛି, ଯେମିତିକି ପଞ୍ଚୁକମାନଙ୍କର ପଡ଼େ। ଆଜି ଡଙ୍ଗା ଭସା, କାର୍ତିକ ପୂର୍ଣ୍ଣିମା, ତ ଆଜି ତ ଯେମିତି ହେଲେ ବି ପଡ଼ିବ। ସୋ ମୁଁ ମୁରୁଜ ପକାଉଛି। ଆଣ୍ଡ ମୁଁ ମୁରୁଜ ପକାଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି କି ମୁରୁଜ ମାନେ ରଙ୍ଗୋଲି, ମୁରୁଜ ମାନେ ରଙ୍ଗୋଲି କେମିତି ହେଲା, କେମିତି ରହିଛି। ଆଉ ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ କି ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ସୋ ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ଆଣ୍ଡ ଫାଇନାଲି ମୋର ରଙ୍ଗୋଲି ପକା ସରିଲା, ଯେଉଁଟାକି ଓଡ଼ିଆରେ କହୁଛନ୍ତି ମୁରୁଜ। ଆଣ୍ଡ ମୋତେ ବହୁତ ଟାଇମ୍ ଲାଗିଗଲା ପକାଇବା ପାଇଁ। ଅନ୍ଧାରରୁ ଫର୍ଚା ବି ହେଇଗଲା, ମାନେ ଦିନ ହେଇଗଲା, ଲାଇଟ୍ଟି ଆସିଗଲା, ମାନେ ଦିନ ହେଇଗଲା। ସୋ ଆପଣମାନେ ଦେଖିନିଅନ୍ତୁ ମୋର ରଙ୍ଗୋଲି କେମିତି ହେଇଛି। ଆପଣମାନଙ୍କୁ ଯଦି ଭଲ ଲାଗେ ତ ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ ନିହାତି ଜଣାଇବେ। ଆଣ୍ଡ ମୁଁ ଏଠି କରିଛି ଅର୍ଦ୍ଧନାରୀଶ୍ୱର ଶିବଙ୍କର, ଯେଉଁଟାକି ଅଧା ଶିବଙ୍କ ରୂପ, ଅଧା ପାର୍ବତୀଙ୍କ ରୂପ ଆଣ୍ଡ ଜଗନ୍ନାଥଙ୍କର ଭିଡ଼ିଓଟି ଦେଖିନିଅନ୍ତୁ। ଏଇଟା ହେଲା ଅର୍ଦ୍ଧନାରୀଶ୍ୱର ଶିବ ପାର୍ବତୀଙ୍କର, ଅଧା ଶିବ ଅଧା ପାର୍ବତୀଙ୍କର। ଯଦି ଭଲ ଲାଗେ ତ ନିହାତି ଜଣାଇବେ। ଆଣ୍ଡ ଏଇଟା ରହିଲା ପ୍ରଭୁ ଜଗନ୍ନାଥଙ୍କର ରଙ୍ଗୋଲି। ବହୁତ କଷ୍ଟରେ କରିଛି, ବହୁତ ଟାଇମ୍ ଲାଗିଗଲା ଏଗୁଡ଼ା କରିବା ପାଇଁ। ଆଣ୍ଡ ଏଇଟା ଆକ୍ଚୁଆଲି ଛାଞ୍ଚରେ ହେଇଛି।
ଆଣ୍ଡ ଯେମିତିକି ଆପଣମାନେ ଦେଖିଲେ, ଆମେ ଡଙ୍ଗା ଭସିକି ଆସିଲୁ ଆଣ୍ଡ ସ୍କାଇ ଲାଣ୍ଟର୍ନ ବି ଛାଡ଼ିଲୁ ଆଜି, ଦୀପାବଳିରେ ଗୋଟେ ବଞ୍ଚି ଯାଇଥିଲା। ସୋ ଆଜିର ବ୍ଲଗ୍ଟି ଏଇଠି ସରିଲା, ମାନେ ଡଙ୍ଗା ଭସାଇବାର ବ୍ଲଗ୍ ସରିଲା କାର୍ତିକ ପୂର୍ଣ୍ଣିମାର। Thank you for watching. Please like କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହିଲି, ଜୟ ଜଗନ୍ନାଥ।